20 ଦିନ ପରେ ମୃତ ମାଈ ହାତୀର ଶବ ଠାବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କାଳିକ ପଞ୍ଚାୟତର ରଙ୍ଗାମାଟିଆ ଜଙ୍ଗଲରେ ମୃତ ମାଈ ହାତୀ ଠାବ କରାଯାଇଛି। ସୂଚନା ଅନୁସାରେ, ଉକ୍ତ ଅଞ୍ଚଳରେ ଦୀର୍ଘ ଦିନ ଧରି ଶିମିଳିପାଳ ହାତୀଙ୍କ ଉପଦ୍ରବ ବଢ଼ି ବଢ଼ି ଚାଲିଥିବା ବେଳେ ହାତୀ ଘୋଡ଼ାଇବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ହାତୀମାନେ ଅନେକ ଘର ଭାଙ୍ଗିବା ସହିତ ଫସଲ ମଧ୍ୟ ନଷ୍ଟ କରି ଚାଲିଛନ୍ତି। ତେବେ ହାତୀମାନଙ୍କର ଉପଦ୍ରବରେ ଅତିଷ୍ଠ ହୋଇ ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଇଥାନ୍ତି। ତେବେ ଏହିଭଳି ନିଆଁକୁ ଦେଖିବାକୁ ଯାଇ ଅଗ୍ନିଶମ ବିଭାଗ ଦ୍ୱାରା ଏକ ମାଈ ହାତୀର ମୃତ୍ୟୁ ଖବର ଜଣାପଡ଼ିଥିଲା। ପରେ ବନ ବିଭାଗ ପକ୍ଷରୁ ସରୋଜ କୁମାର ମହାନ୍ତି, ତପନ ପରିଡ଼ା, ତପନ ସିଂ, ମନୋହର ସିଂ ପହଞ୍ଚି ଭେଟନାରୀ ବିଭାଗର ଡକ୍ଟର ସୁନୀଲ କୁମାର ଭୂୟାଁ ଓ ଡକ୍ଟର ଶୁଭସ୍ମିତା ଦାସଙ୍କ ଦ୍ୱାରା ପୋଷ୍ଟମର୍ଟମ କରାଯାଇଥିଲା। ଏହା 20 ଦିନ ତଳେ ହାତୀଟି ମରିଥିବାର ଜଣାପଡ଼ିଥିଲା। ହାତୀର ବୟସ ପାଖାପାଖି 60 ବର୍ଷ। ସେ ଅନ୍ଧ ହୋଇଥିବା ଜଣାପଡ଼ିବା ପରେ ପୋତି ଦିଆଯାଇଥିଲା। ଉକ୍ତ କାର୍ଯ୍ୟରେ ବନ ସବୁଜ ବାହିନୀ ପକ୍ଷରୁ ଅମରେଶ ଦାସ, ସୁରେଶ ଦାସ ସହିତ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅଶ୍ୱିନୀ ଦାସ ପ୍ରମୁଖ ସହଯୋଗ କରିଥିଲେ। ତେବେ ବନ ବିଭାଗ ସମସ୍ତ ହାତୀ ଉପରେ ନଜର ରଖିଥିବା ବେଳେ 20 ଦିନ ଧରି ମୃତ ହାତୀ ବିଷୟରେ ସୂଚନା ପାଇନଥିବା ବନ ବିଭାଗର ପାରିବା ପଣିଆ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.